ବିଜୁଜନତା ଦଳର 25ତମ ପ୍ରତିଷ୍ଠା ଦିବସରେ ଆଜି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଛେଣ୍ଡିପଦା ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଷ୍ଠା ଦିବସରେ ପାଖାପାଖି ଛେଣ୍ଡିପଦା ପଞ୍ଚାୟତର 150 ବିଜେପି ଏବଂ କଂଗ୍ରେସ ଛାଡ଼ିକି ବିଜୁଜନତା ଦଳରେ ମଧ୍ୟ ଯୋଗ ଦେଲେ 150 କର୍ମୀ। ଏଥିରୁ ସ୍ପଷ୍ଟ ରୂପେ ଅନୁମାନ କରୁଛୁ, ଆଜି ଯେଉଁ ସଂକଳ୍ପ ଦିବସ ବିଜୁଜନତା ଦଳର, ଆଗାମୀ ଦିନରେ ବିଜୁଜନତା ଦଳକୁ ମଜବୁତ କରିବ ଏବଂ ଅନ୍ୟ ଦଳକୁ ପରାସ୍ତ କରିବାରେ ସହଜରେ ବାଟ ଦେଖାଇବ ବୋଲି ମୁଁ ଆଶା ବିଶ୍ୱାସ କରୁଛି।
ଆଗାମୀ ପଞ୍ଚାୟତ ଇଲେକ୍ସନ ପାଇଁ କର୍ମୀମାନଙ୍କୁ କ'ଣ ଆପଣ ବାର୍ତ୍ତା?
ଆଗାମୀ ପଞ୍ଚାୟତ ଇଲେକ୍ସନକୁ ସମସ୍ତ କର୍ମୀ ଆମର ସଜାଗ ଅଛନ୍ତି ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୁଖ୍ୟ ସ୍ରୋତରେ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମକୁ ତଳ ସ୍ତରରେ ପହଞ୍ଚାଉଛନ୍ତି ଏବଂ ଗ୍ରାମରୁ ଗ୍ରାମ ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସମ୍ବନ୍ଧରେ ପ୍ରବର୍ତ୍ତାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ବିଜୁଜନତା ପ୍ରତି ସମସ୍ତ ଗ୍ରାମବାସୀ ଖୁସି ଅଛନ୍ତି।